କଟକ ସହରର ବିଭିନ୍ନ ସ୍ଥାନରେ ଏବେ ବି ଚାଲିଛି ପଙ୍କ ଉଦ୍ଧାର କାମ। କେତେକ ସ୍ଥାନରେ ଏହି କାମ ଶେଷ ହୋଇସାରିଥିବା ବେଳେ ଅନେକ ସ୍ଥାନରେ ଆଦୌ ହୋଇନାହିଁ। ସହରର ବିଭିନ୍ନ ଅଞ୍ଚଳରେ ରାସ୍ତାଗୁଡ଼ିକର ଅବସ୍ଥା ମଧ୍ୟ ଶୋଚନୀୟ। ବିଭିନ୍ନ ପ୍ରକଳ୍ପ ସହ ଜାଇକା କାମ ସହରରେ ଏବେ ବି ଜାରି ରହିଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଫଳରେ ଲୋକଙ୍କୁ ଯାତାୟାତ କରିବାରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଠିକ୍ ସେହିପରି ପଙ୍କ ଉଦ୍ଧାର କାମକୁ ଯଦି ଶୀଘ୍ର ଶେଷ ନ କରାଯାଏ, ତାହେଲେ ଏଥର ମଧ୍ୟ ସହରବାସୀଙ୍କୁ ଜଳବନ୍ଦୀର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କଟକବାସୀ ଅଭିଯୋଗ କରିଛନ୍ତି।
ଦୋକାନ ସାମ୍ନାରେ କ'ଣ, ଇଏ ତ 2 ବର୍ଷ କି ଦେଢ଼ ବର୍ଷ ହେଲାଣି ଏମିତି ରାସ୍ତା କାମ ହେଉଛି, ଗୋଡ଼ି ଗଣ୍ଡାଇ ପକାଇ ଦେଉଛନ୍ତି, ପାଣି କାଦୁଅ ଏଇଠି ତ ଆପଣ ଦେଖୁଛନ୍ତି। ଆଉ ରାସ୍ତା କାମ ହେଉନି, ଆମେ ଏଇ ପ୍ରକାର ଏମିତି ଅସୁବିଧା ହେଉଛି ଆମର। ହଁ, ଆମର ଲୋକାଲ କର୍ପୋରେଟର ତାଙ୍କୁ ଜଣା ହେଇଥିଲା, ଏମ୍ଏଲ୍ଏଙ୍କୁ କୁହାହେଇଥିଲା। ଆଉ ତାପରେ ଜାଇକା କହିଲା ନା ଖୋଳାଖୋଳି କରିଦେଇକି ପଳେଇଛି, ଜାଇକା କହିଲା ଆମେ କାମ କରିବୁ, ଆଉ ସେ କାମ କରୁନାହାନ୍ତି। ଆଉ
ଆଜ୍ଞା, କଟକ ଟାଉନ୍ ହେଲା ଓଡ଼ିଶାର ସବୁଠୁ ପୁରୁଣା ସହର, କିନ୍ତୁ ବର୍ତ୍ତମାନ ସିଏ ଗାଁ ଗଣ୍ଡାଠୁ ବି ହୀନ ହେଇଗଲାଣି। ଗତ ବର୍ଷ ଗଣେଶ ପୂଜା ପୂର୍ବଠାରୁ ରାସ୍ତା କାମ ଆରମ୍ଭ ହେଲାଣି, ଅଥଚ ସରୁନାହିଁ। କନିକା ଛକ ପର୍ଯ୍ୟନ୍ତ ହେଇଗଲା, ସେପଟେ ସେଲ୍ଟର ଛକ ପର୍ଯ୍ୟନ୍ତ ହେଇଗଲା। ଏ ମଝି ରାସ୍ତାକୁ କାହିଁକି ଏମିତି ହୀନସ୍ତା କରିଛନ୍ତି? ଆମେମାନେ କ'ଣ ପାପ କରୁଥିଲେ ନାଳ ନର୍ଦ୍ଦମାରେ ପଡ଼ିକି ରହିଛୁ, ଆମେ ଜାଣିପାରୁନୁ।
ବର୍ଷା ଜଳରୁ ସହରକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ ସିଏମ୍ସି ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ୱାର୍ଡରେ ଗୋଟିଏରୁ ଦୁଇଟି ଲେଖାଏଁ ମୋଟର ଜଳ ନିଷ୍କାସନ ପାଇଁ ମହଜୁଦ ରଖାଯାଇଛି। ସହରରେ ପଙ୍କ ଉଦ୍ଧାର କାମ ଚାଲିଥିବା ବେଳେ ଏହା ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ସିଏମ୍ସି ଡେପୁଟି କମିଶନର। ଜାଇକା କାମ ଶୀଘ୍ର ଶେଷ କରି ରାସ୍ତାଗୁଡ଼ିକର ତୁରନ୍ତ ମରାମତି ହେବ ବୋଲି କହିଛନ୍ତି ଡେପୁଟି କମିଶନର ଅବିନାଶ ରାଉତ।
ସିଏମ୍ସି ତରଫରୁ ପ୍ରତ୍ୟେକ ୱାର୍ଡ଼ରେ ଆମର ୱାର୍ଡ଼ ଅଫିସରମାନେ ନିୟୋଜିତ ଅଛନ୍ତି, ଜେଇମାନେ ବି ନିୟୋଜିତ ଅଛନ୍ତି। ସମସ୍ତେ ଯେଉଁଠି ଯେଉଁଠି ପାଣିର ସମସ୍ୟା ଉପୁଜିବାର ଆଶଙ୍କା ଅଛି, ସେସବୁ ଜାଗାମାନଙ୍କରେ ଡିସିଲ୍ଟିଂ ପୁରା ତ୍ୱରାନ୍ୱିତ କରାହେଇଛି। ଏବେ ତ ଆଶା କରାହେଉଛି ଏ ବର୍ଷ ଆଗ ବର୍ଷ ଭଳିଆ ମଧ୍ୟ ମେଣ୍ଟେନ୍ ହେବ ଏବଂ କେଉଁଠି ଜଳବନ୍ଦୀର ସମସ୍ୟା ହେବନି କିମ୍ବା ଫ୍ଲଡ଼ିଂର ସିଚୁଏସନ୍ ରହିବ ନାହିଁ।
କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।